ନୂତନ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା ଆସନ୍ତା ଡିସେମ୍ବର ମାସ 2 ତାରିଖ ଦିନ ରାଉରକେଲା ସମେତ ଓଡ଼ିଶା ରାଜ୍ୟର ବିଭିନ୍ନ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ଏହି ଅବସରରେ ସେକ୍ଟର 3 ସ୍ଥିତ ରାଉରକେଲା କଲେଜ ପରିସରରେ ଏକ ପ୍ରମୋସନାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା ଦୀପନ୍ୱିତ ଦାସ ମହାପାତ୍ର, କଣ୍ଠଶିଳ୍ପୀ ତଥା ମ୍ୟୁଜିସିଆନ୍ ଆଶିଷ ପ୍ରଧାନ ଓ ଅନକେଶ ପ୍ରମୁଖ ଯୋଗଦେଇ ଏହି ଚଳଚ୍ଚିତ୍ର ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ।
International Film Festival of India Goa, ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏକମାତ୍ର ପ୍ରାୟୋଜିତ ଫିଲ୍ମ ଫେଷ୍ଟିଭାଲ, ସେଥିରେ 180 ଫିଲ୍ମକୁ ସବମିଟ୍ କରାଯାଇଥିଲା। ତା ଭିତରୁ 25ଟି ସିନେମା ଏ ବର୍ଷ ସିଲେକ୍ସନ୍ ହେଇଛି। ତା ଭିତରୁ ପ୍ରତୀକ୍ଷା ହେଉଛି ଏକମାତ୍ର ଓଡ଼ିଆ ସିନେମା। ତ ଏଇ 25ଟି ସିନେମା ଭିତରେ ଆପଣମାନଙ୍କ ଜାଣିଥିବେ, ଏମିତି କଶ୍ମୀର ଫାଇଲ୍ସ ହେଲା, RRR ହେଲା, ଜୟ ଭୀମ, ଏଭଳି ସିନେମା ଅଛି। ତ ତା ଭିତରେ ଆମ ଭାଷା ପାଇଁ, ଆମ ମାଟି ପାଇଁ, ଆମ ସଂସ୍କୃତି ପାଇଁ ଗୋଟେ ବହୁତ ବଡ଼ ଗର୍ବ ଗୌରବର କଥା କି ଆମେ ସେଭଳି ଗୋଟେ ସିନେମାକୁ ସେଠି ରିପ୍ରେଜେଣ୍ଟ କରିବାକୁ ଯାଉଛୁ, ଯାହାର ନାଁ ହେଲା ପ୍ରତୀକ୍ଷା। ତ ଯେତେବେଳେ ବାହାର ରାଜ୍ୟରେ ଆଉ ସମଗ୍ର ଦେଶରେ ସିନେମାଟିକୁ ସେତିକି ପ୍ରଶଂସା ମିଳିସାରିଛି, ତ ଏବେ ଆମ ନିଜ ମାଟିର କଥା, ନିଜ ଭାଷାର କଥା। ତ ଆଶା କରୁଛି ଡିସେମ୍ବର 2 ତାରିଖରେ ସମସ୍ତେ ସିନେମାଟିକୁ ଦେଖିବେ, ସିନେମାଟିକୁ ବୁଝିବେ, ସିନେମାଟିକୁ ହୃଦୟଙ୍ଗମ କରିବେ। ତେବେ ସିନେମା ବାବଦକୁ ମୁଁ କହିବି, ଆପଣ କାଷ୍ଟ ଆଣ୍ଡ କ୍ରୁଙ୍କ ବିଷୟରେ ଜାଣିଲେ। ସିନେମାଟି ଗୌରହରି ଦାସ, ଯିଏକି ଶାରଳା ପୁରସ୍କାର ପ୍ରାପ୍ତ ଏଇ ବର୍ଷ ବିଶିଷ୍ଟ କଥାକାର, ତାଙ୍କର ଗୋଟିଏ ଛୋଟ କ୍ଷୁଦ୍ର ଗଳ୍ପ ବାପା ଉପରେ ଆଧାରିତ। ସେଇ ସିନେମାଟିକୁ, ସେ ଗୋଟେ 3ରୁ 4 ପୃଷ୍ଠାର କ୍ଷୁଦ୍ର ଗଳ୍ପଟିକୁ ଆମେ 2 ଘଣ୍ଟା 17 ମିନିଟ୍ ଗୋଟେ ବୃହତ ଚଳଚ୍ଚିତ୍ର ଆମେ ତାକୁ ଉପସ୍ଥାପନ କରିଛୁ। ସିନେମାଟି ଗୋଟେ ବାପା ପୁଅଙ୍କର ସମ୍ପର୍କକୁ ନେଇ ଗଢ଼ି ଉଠିଛି। ଆମର ମଧ୍ୟବିତ୍ତ ପରିବାରରେ ସାଧାରଣତଃ ବାପା ଆମ ପାଇଁ କେତେ ଜରୁରୀ, ସେଇ ଜିନିଷଟିକୁ ଆମେ ସିନେମାରେ ଦେଖାଇବାକୁ ଚେଷ୍ଟା କରିଛୁ। ସାଧାରଣତଃ ମାଆଙ୍କ ବିଷୟରେ ଆମେ ବହୁତ ଭଲ ଭାବରେ କହିପାରୁ କି ମା ବି ଆମକୁ କେତେ ଭଲ ପାଆନ୍ତି, ସେଟା ବହୁତ ଭଲ ଭାବରେ ଜତେଇ ପାରନ୍ତି। କିନ୍ତୁ ବାପାମାନେ କେତେ ଭଲ ପାଆନ୍ତି, ବାପା ଆଉ ପୁଅ ଭିତରେ ଯେଉଁ ସମ୍ପର୍କ, ସାଧାରଣତଃ ସେଟା ଆମେ ଜତେଇ ପାରୁନି। ଏଠି ସମସ୍ତେ ଥିବେ ଯେଉଁମାନେ ଘର ଛାଡ଼ିକି ପଢ଼ୁଥିବେ କି ଘର ପାଖରେ ରହି ପଢ଼ୁଥିବେ। ବାପାଙ୍କ ସହିତ କଥାବାର୍ତ୍ତା ଆମର କେତେ ଦିନ ବ୍ୟବଧାନରେ ଥରେ ହୁଏ? ବାପା ଆମକୁ କେବେ ଲାଷ୍ଟ ଥର କହିଥିଲେ କି ମୁଁ ତୋତେ ସେତିକି ଭଲ ପାଏ? ତ ସେଇ ସବୁ ଜିନିଷ ଉପରେ ସିନେମାଟି ପର୍ଯ୍ୟବେସିତ।
ସେଇ ଜିନିଷ ଯେଉଁଟା ଆମ ଦୀପାନ୍ବିତ ଭାଇ କହୁଥିଲେ, ଆମେ ସାରା ଭାରତବର୍ଷ ବିଭିନ୍ନ ଭାଷାର ଫିଲ୍ମକୁ ଏତେ ଆପ୍ରିସିଏଟ୍ କରୁଛୁ, ଏତେ ତା ବିଷୟରେ ଆମେ ଡିସ୍କସ୍ କରୁଛୁ, ଲୋକମାନଙ୍କ ସାଙ୍ଗରେ ସେୟାର କରୁଛୁ, କିନ୍ତୁ ଯେତେବେଳେ ଓଡ଼ିଆ ସିନେମା କଥା ଆସୁଛି, ସେତେବେଳେ ଆମ ପାଖରେ କିଛି ଉତ୍ତର ନାହିଁ। ଆମେ କହିପାରୁନୁ ଗର୍ବରେ କି ଆମ ପାଖରେ ଏଇ ସିନେମା ଅଛି, ଆମ ପାଖରେ ଏଇ ଭଳିଆ ସବୁ ଆର୍ଟିଷ୍ଟ ଅଛନ୍ତି, ଆମ ପାଖରେ ଏଇ ଭଳିଆ ସୁବିଧା ଅଛି।
ଲାଗୁଛି ଫିକା ମୋ ଛାତିରେ ଜଳେ କିଆଁ ମହମ ଶିଖା, ଏ ଦୁନିଆ ମତେ କିଆଁ ଲାଗୁଛି ଫିକା, ମୋ ଛାତିରେ ଜଳେ କିଆଁ ମହମ ଶିଖା। ଆଜି ମୋ ଠିକଣା ନିଜେ ମୁଁ ପାଏନା, ସହି ବି ହୁଏନା ଏତେ ନୀରବତା। କହରେ ଆକାଶ, କହିଦେ ସାଗର, କେମିତି ଚାଲିବି ମୁଁ ଏକା। କହରେ ଆକାଶ, କହିଦେ ସାଗର, କେମିତି ଚାଲିବି ମୁଁ ଏକା।
YouTube, Spotify, and all the other streaming platforms that you guys listen to, for example, Gaana, JioSaavn, Wynk, or whatever. आप लोग सब गाना सुने, ट्रेलर को देखें, फिल्म से रिलेटेड जितनी भी इंफॉर्मेशन है उसको आप लोग सब प्लीज़ सर्च करें और अगर आपको अच्छा लगे तो आप अपने दोस्तों से, अपने परिवार से शेयर करें। मैं इतना श्योर हूँ कि अगर आप ये फिल्म देखेंगे तो आप अपने परिवार से, अपने फैमिली से, खासकर अपने फादर से आप बहुत कनेक्ट फील करेंगे, बहुत उनसे महसूस करेंगे, उनसे जो प्यार आपको मिलता है और आप जो मिस कर रहे हैं उनसे। So thank you.
Sarala ପୁରସ୍କାରପ୍ରାପ୍ତ ସୁଲେଖକ ଗୌରହରି ଦାସଙ୍କ ରଚିତ କାହାଣୀ ବାପାକୁ ଆଧାରିତ କରି ଏହି ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଇଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଅନୁପମ ପଟ୍ଟନାୟକ।
ଏହି ଚଳଚ୍ଚିତ୍ରରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ଅନ୍ୟମାନେ ମଧ୍ୟ ଅଭିନୟ କରିଛନ୍ତି। କଣ୍ଠଶିଳ୍ପୀ ଆଶିଷ ପ୍ରଧାନଙ୍କ ସମେତ ହ୍ୟୁମାନ ସାଗର, ବିଶ୍ୱଜିତ ମହାପାତ୍ର, ବିଭାସ ରଥ ପ୍ରମୁଖ କଣ୍ଠଦାନ କରିଛନ୍ତି। ଏହି ପାରିବାରିକ ଚଳଚ୍ଚିତ୍ର ବାପା ନିଶ୍ଚିତ ଭାବରେ ସକଳ ଶ୍ରେଣୀର ଦର୍ଶକଙ୍କ ମନକୁ ଛୁଇଁପାରିବ ବୋଲି ଅଭିନେତା ଦୀପନ୍ୱିତ ଓ ଆଶିଷ ପ୍ରମୁଖ ପ୍ରକାଶ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷା ସୁଜାତା ପ୍ରଧାନ, ଅଧ୍ୟାପକ କରୁଣାକର ପାଟଶାଣୀ, ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପିକା ରଶ୍ମିପ୍ରଭା ମଥାନ, ଅଧ୍ୟାପକ ବନବିହାରୀ କିଷାନ ଓ ଆଶିଷଙ୍କ ପିତା ପ୍ରମୁଖ ମଞ୍ଚାସୀନ ଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ନମସ୍କାର, ମୁଁ ଦୀପନ୍ୱିତ ଦାସ ମହାପାତ୍ର, ପ୍ରତୀକ୍ଷା ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ମୁଁ ଅଭିନୟ କରୁଛି। ପ୍ରତୀକ୍ଷା ଚଳଚ୍ଚିତ୍ରଟି ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ ତରଫରୁ ଏକ ସିନେମା, ଯେଉଁଟାକି ଡିସେମ୍ବର 2 ତାରିଖରେ ସମଗ୍ର ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି। ସିନେମାଟି ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ଗୋଆ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆୟୋଜିତ, NFDC ଦ୍ୱାରା, ସେଥିରେ 25ଟି ସିନେମା ଭିତରେ ଏକମାତ୍ର ଓଡ଼ିଆ ସିନେମା ଭାବେ ସିଲେକ୍ଟ ହୋଇଛି, ଯେଉଁଟାକି ଆମ ଭାଷା ପାଇଁ, ଆମ ରାଜ୍ୟ ପାଇଁ ବହୁତ ଗୌରବର କଥା। ଯେତେବେଳେ ବାହାରେ ଫିଲ୍ମଟିକୁ ଏତେ ରେକଗ୍ନିସନ୍ ମିଳିସାରିଛି, ତେବେ ଏବେ ଆମ ନିଜ ରାଜ୍ୟର ପାଳି। ଆମ ନିଜ ରାଜ୍ୟର ଲୋକମାନଙ୍କ ପାଇଁ ଏହା ଡିସେମ୍ବର 2 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ଆଶା କରୁଛି ଲୋକମାନେ ଏ ସିନେମାଟିକୁ ସେତିକି ଭଲ ପାଇବା ଦେବେ, ସିନେମାଟିକୁ ଆଗକୁ ନେବେ। ଧନ୍ୟବାଦ।
ମୋ ନାଁ ହେଲା ଆଶିଷ ପ୍ରଧାନ। ଆଉ ମୁଁ ଏଇ ଫିଲ୍ମରେ, ଯେଉଁ ଫିଲ୍ମର ନାଁଟି ହେଲା ପ୍ରତୀକ୍ଷା, ଏ ଫିଲ୍ମରେ ମୁଁ ମ୍ୟୁଜିକ୍ କମ୍ପୋଜିସନ୍ କରିଛି। ଆଉ ମୋ ସାଙ୍ଗରେ ଏ ଫିଲ୍ମରେ କମ୍ପୋଜିସନ୍ କରିଛନ୍ତି ମୋର କୋ କମ୍ପୋଜର୍ ହେଲେ ଅଙ୍କେଶ ଆନନ୍ଦ। ଆମେ ଦୁଇ ଜଣ ଏଇ ଫିଲ୍ମରେ ଦୁଇଟି ଗୀତ କମ୍ପୋଜ୍ କରିଛୁ। ଆଉ ଗୀତର ନାଁ ଗୁଡ଼ିକ ହେଲା କହରେ ଆକାଶ ଏବଂ ଭୁଲ ଯେବେ। ଆଉ ଫିଲ୍ମଟାକୁ ତିଆରି କରିଛନ୍ତି ମିଷ୍ଟର ଅନୁପମ ପଟ୍ଟନାୟକ। ଆଉ ଫିଲ୍ମଟି ରିଲିଜ୍ ହେବ ଡିସେମ୍ବର 2ରେ ଥିଏଟର୍ସରେ। ଆଉ ଆମେ ଆକ୍ଚୁଆଲି ଦୁଇ ଜଣ NIT ରାଉରକେଲାରୁ ପାସ୍ ଆଉଟ୍। ମୁଁ 2016 ପାସ୍ ଆଉଟ୍। ଆଉ ଆକ୍ଚୁଆଲି ଏ ଫିଲ୍ମଟା ଆମର ଡେବ୍ୟୁ ଫିଲ୍ମ, ପ୍ରତୀକ୍ଷା ପ୍ରଥମ ଫିଲ୍ମ। ଆଉ ଏ ଫିଲ୍ମର ଗୋଟେ ଗୀତର ମୁଁ ଦି ଧାଡ଼ି ଜଷ୍ଟ ଗାଇକି ଶୁଣିବାକୁ ଚାହୁଁଛି।
ଏ ଦୁନିଆ ମତେ କିଆଁ ଲାଗୁଛି ଫିକା, ମୋ ଛାତିରେ ଜଳେ କିଆଁ ମହମ ଶିଖା। ଏ ଦୁନିଆ ମତେ କିଆଁ ଲାଗୁଛି ଫିକା, ମୋ ଛାତିରେ ଜଳେ କିଆଁ ମହମ ଶିଖା। ଆଜି ମୋ ଠିକଣା ନିଜେ ମୁଁ ପାଏନା, ସହି ବି ହୁଏନା ଏତେ ନୀରବତା। କହରେ ଆକାଶ, କହିଦେ ସାଗର, କେମିତି ଚାଲିବି ମୁଁ ଏକା। କହରେ ଆକାଶ, କହିଦେ ସାଗର, କେମିତି ଚାଲିବି ମୁଁ ଏକା।
ଧନ୍ୟବାଦ।
नमस्कार, मेरा नाम अंकेश आनंद है और इस फिल्म में प्रतीक्षा मैंने और आशीष ने म्यूज़िक कंपोज़ किया है, म्यूज़िक डायरेक्ट किया है। हमारे दो गाने हैं, कौरे आकाशा और जेबे। सो मैं आशा करता हूँ कि आप लोग सबको ये गाना पसंद आएगा और thanks to Anupam Patnaik जी, जो इस फिल्म के डायरेक्टर हैं, जिन्होंने हमें चुना है म्यूज़िक डायरेक्टर के रूप में। Thank you so much.